ଆରମ୍ଭ ହୋଇଯାଇଛି ପର୍ଯ୍ୟଟନର ଋତୁ। ଏଇ ନଭେମ୍ବର 1 ତାରିଖଠୁ ଆରମ୍ଭ କରି ନଭେମ୍ବର, ଡିସେମ୍ବର, ଜାନୁଆରୀ ଏବଂ ବେଳେବେଳେ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଆପଣମାନେ ବିଭିନ୍ନ ସ୍ଥାନକୁ ପର୍ଯ୍ୟଟନ ପାଇଁ ଯିବେ, ପିକନିକ୍ କରିବା ପାଇଁ। ଯେଉଁମାନେ ପିକନିକ୍ କରିବା ପାଇଁ ଯାଉଛନ୍ତି, ସେଠି ରୋଷେଇ କରି ଖାଇବା ପାଇଁ ଯାଉଛନ୍ତି, ଅନ୍ତତଃ ସେମାନଙ୍କ ପାଇଁ ମୋର ଏ ବାର୍ତ୍ତା ରହିବ ଯେ ଆପଣ ଯେତେବେଳେ ଯାଉଛନ୍ତି, ବିଭିନ୍ନ ପ୍ରକାର ପଲିଥିନ୍ର ବ୍ୟବହାର କରୁଛନ୍ତି। ସେ ଡାଲି ହେଲା, ଧନିଆ ହେଲା, ହଳଦୀ ହେଲା, ଲଙ୍କା ହେଲା ବା ପନିପରିବା ହେଲା, ତାକୁ ପଲିଥିନ୍ ବ୍ୟାଗ୍ରେ ସବୁ ନେଇକି ଯାଉଛନ୍ତି ଏବଂ ବେଳେବେଳେ ଆପଣ ଥର୍ମୋକୁଲର ବା ପ୍ଲାଷ୍ଟିକ୍ ଯେଉଁ ହେଇଥିବ, ପେଷ୍ଟ ହେଇଥିବ, ସେଇଭଳିଆ ଆପଣ ପ୍ଲେଟ୍ ବି ନେଇକି ଯାଉଛନ୍ତି, ତାକୁ ବି ବ୍ୟବହାର କରୁଛନ୍ତି। ଏବଂ ଯେତେବେଳେ ଆପଣ ସେଠି ଖାଇଲେ, ପିଇଲେ, ନାଚ ଗୀତ କଲେ, ଯେତେବେଳେ ଫେରୁଛନ୍ତି, ଟିକେ ପଛକୁ ଅନେଇବେ। ଯେଉଁଗୁଡ଼ାକ ବାୟୋଡିଗ୍ରେଡେବୁଲ୍, ଅର୍ଥାତ୍ ଯେଉଁଗୁଡ଼ାକ ପଚନଶୀଳ, ଯେଉଁଗୁଡ଼ାକ ପଚିଯିବ ବା ସଢ଼ି ଯାଇକି ମାଟିରେ ମିଶିଯିବ, ସେସବୁ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ଯେଉଁଗୁଡ଼ାକ ପଚିବ ନାହିଁ ବା ବାୟୋଡିଗ୍ରେଡେବୁଲ୍ ନୁହେଁ, ସେଇଭଳି ଧରନ୍ତୁ ପ୍ଲାଷ୍ଟିକ୍ ହେଲା ବା ଏଇ ଯେଉଁ ଥର୍ମୋକୋଲ୍ ହେଲା, ସେଇଭଳି ଜିନିଷକୁ ଆପଣ ଗୋଟିଏ ବ୍ୟାଗ୍ ନେଇଥିବେ ଏବଂ ସେ ବ୍ୟାଗ୍ରେ ତାକୁ ଭର୍ତ୍ତି କରିବେ ଏବଂ ତାକୁ ନେଇକି ଗାଡ଼ିରେ ଆସିବେ। ଯେଉଁ ସହରରୁ ଆପଣ ଯାଇଛନ୍ତି, ସେଇ ସହରର ଅଳିଆ ଗଦାରେ ବା ଡଷ୍ଟବିନ୍ରେ ତାକୁ ପକାଇଦେବେ। ଏହାଦ୍ୱାରା କ'ଣ ହେବ ନା, ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ପର୍ଯ୍ୟଟକ ଯାଇକିରି ଯେଉଁ ପର୍ଯ୍ୟଟନ ସ୍ଥଳୀକୁ ସବୁ ପ୍ରଦୂଷିତ କରୁଛନ୍ତି, ସେଥିରୁ ଆମେ ମୁକ୍ତି ପାଇପାରିବା ଏବଂ ଗୋଟେ ନିର୍ମଳ ପରିବେଶ ପାଇପାରିବା।